ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। 2 ବର୍ଷର କୋଭିଡ କଟକଣା ପରେ ଏଥର ଦୀପାବଳିରେ ବାଣ ବିକ୍ରି ପାଇଁ ଅନୁମତି ମିଳିବ। ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯିବ। ବିଏମ୍ସିରେ ତିନିଟି ଜୋନ୍ରେ ଜୋନାଲ ଡେପୁଟି କମିଶନରମାନଙ୍କୁ ଦିଆଯାଇଛି କ୍ଷମତା। ବିଏମ୍ସିର ମୋଟ 67ଟି ୱାର୍ଡକୁ ତିନିଟି ଭାଗରେ ବିଭକ୍ତ କରାଯାଇ ବାଣ ବ୍ୟବସାୟ ପାଇଁ ଜେଡିସିମାନଙ୍କୁ ଅନୁମତି ପ୍ରଦାନ କ୍ଷମତା କରାଯାଇଛି।
ସବୁ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଟିମ୍ ବିଏମ୍ସି ତରଫରୁ ମୁଁ ଦୀପାବଳି ପାଇଁ ଶୁଭେଚ୍ଛା ଜଣାଉଛି। 2 ବର୍ଷ ହେଲା କୋଭିଡ଼ ଚାଲିଥିଲା, ତ ଏ ବର୍ଷ ଆପଣ ଦେଖିଛନ୍ତି କି ଆମେ ଦଶହରା ପୂଜା ପାଇଁ ବି କଟକଣା ଆମେ ତାକୁ ବାତିଲ କରିଥିଲୁ। ତାପରେ ଗଣେଶ ଉତ୍ସବ ପାଇଁ ବି ସେମିତି ହିଁ ଆମେ କରିଥିଲୁ। ତ ଦିୱାଲି ପାଇଁ ବି ଏମିତି କୋଭିଡ଼ ଗାଇଡ଼ଲାଇନ୍ ଅଛି, ବଟ୍ ଖାଲି ଯେଉଁ ଏରିଆରେ ଗହଳି ହେବ, ମାର୍କେଟ ଏରିଆରେ, ସେଠି ଟିକେ ସଜାଗ ରହିବାର ଅଛି। और ମୁଁ ଗୋଟେ ଅନୁରୋଧ କରିବି କି ଇଏ ଦିୱାଲି କେମିତି ଏନଭାୟରମେଣ୍ଟ ଫ୍ରେଣ୍ଡଲି ରହିବ, ତା ପାଇଁ ସମସ୍ତେ ସହଯୋଗ କରନ୍ତୁ। ଆମର ଜୋନାଲ ଲେଭେଲରେ ତିନିଟା ଜୋନ୍ ଅଛି ଆମର, North, South East and South West। ତ ସେଠି ସେ ଅଫିସରୁ ପରମିସନ୍ ଦିଆଯାଉଛି ଆଉ ସେ ଅନୁସାର ସେ ଅଫିସରେ ହିଁ ସେ ଡିସିଜନ୍ ନେଉଛନ୍ତି, ସେ ଅନୁସାର ବିକ୍ରି ହେଉଛି।